ପୁଣି ଥରେ ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ଛୁଆମାନେ ଭୌତିକ ବିଜ୍ଞାନର ଆଲୋକର ପ୍ରତିଫଳନ ଓ ପ୍ରତିସରଣ ପଢ଼ିବା। ପୂର୍ବ ଅଧ୍ୟାୟ ଗୁଡ଼ା ଆମେ ଦେଖିଦେଇଛୁ, ରାସାୟନିକପ୍ରତିକ୍ରିୟା ଆଉ ସମୀକରଣ। ତା ସହିତ ଆମେ ଦେଖିଥିଲୁ କ'ଣ ଅମ୍ଳ କ୍ଷାର, ଧାତୁ ଧାତୁ ବି ଦେଖିଥିଲୁ, ରାଇଟ୍ ଛୁଆମାନେ? ଆଜି ଆମେ ପଢ଼ିବା, ଯେହେତୁ ତୁମ କୋର୍ସ ଅନୁସାରେ ଷଷ୍ଠ ଅଧ୍ୟାୟ ପଢ଼ିବା, ଆଲୋକର ପ୍ରତିଫଳନ ଆଉ ଏହାର ପ୍ରତିସରଣ। ପ୍ରଥମେ ମନରେ ପ୍ରଶ୍ନ ଆସୁଥିବ ପିଲାମାନେ ଯେ ଇଏ ଆଲୋକର ପ୍ରତିଫଳନ କ'ଣ ଆଉ ଆଲୋକର ପ୍ରତିସରଣ କ'ଣ ଅଟେ। ତୁମେ ପିଲାମାନେ ଜାଣିଥିବ ଯେ ଆଲୋକ ଶୂନ୍ୟ ମାଧ୍ୟମରେ ଗତି କରିବାକୁ ପସନ୍ଦ କରେ, ରାଇଟ୍ ଛୁଆମାନେ? ଏ ଶୂନ୍ୟ ମାଧ୍ୟମରେ ଗତି କରିବାକୁ ପସନ୍ଦ କରେ। ପ୍ରତିଫଳନ ତ ରିଫ୍ଲେକ୍ସନ୍ ଆମେ ଜାଣିଛ ତୁମେ, ଯେମିତିକି ମୁଁ ଏଠି ବୁଝେଇଦେବି। ହେଲେ ଏବେ ଦେଖ ଛୁଆମାନେ, ସପୋଜ ଗୋଟେ ମୁଁ ସାର୍ପେସ୍ ଏଠି ମୁଁ ତିଆରି କରିଦିଏ, ହେଇଗଲା। ଏଠାରେ ମୁଁ ଗୋଟିଏ ସାର୍ପେସ୍ ଏମିତିକା ତିଆରି କରିଦିଏ ଇଏ ସବୁ, ରାଇଟ୍? ଏବେ ଦିନ ବେଳେ ଆମେ ଯେଉଁ ଦେଖିପାରୁନା ଛୁଆମାନେ, ସପୋଜ ମେଘୁଆ ହେଇଛି, ହେଲେ ବି ଆମକୁ ତ ଦେଖାଯାଏ ନା, ରାଇଟ୍? ଏବେ କ'ଣ ହୁଏ, ଏଠି ଏଇଭଳିଆ ଆଲୋକ ଆସେ, ଆସିବ, ଏ ତ ମୁଁ କ୍ରସ୍ କରିଦେଲି, ହେଲା ନା? ଇଏ ଆଲୋକ ଆସିଲା ଏଇଠୁ, ଇଏ ଏମିତି ଇଏ ରିଫ୍ଲେକ୍ଟ ହୁଏ, ରାଇଟ୍? ଆଲୋକ ଆସି ଯଦି ବିଚ୍ୟୁତ ମାନେ ଏପଟ ପାରିବ ନାହିଁ, ଇଏ ଏ ସାଇଡ଼୍ରେ। 6.2 ତୁମ ପାଇଁ କାମ, 6.2ରେ ଏଗୁଡ଼ାକ ବୁଝା ହେଇଛି, ରାଇଟ୍ ଛୁଆମାନେ? ଏବେ ଆମେ ଏଗୁଡ଼ାକ ଲାଇନ୍ ବାଇ ଲାଇନ୍ ବୁଝିବୁ ଆଉ ଦେଖିବୁ କେଉଁଠି ତୁମକୁ କଡ଼ା ହେଉଛି, କେନ୍ତା ହେଇଗଲା। କ'ଣ କୁହାଯାଇଛି? ସାବଧାନ କୁହାଯାଇଛି ପ୍ରଥମ ଛୁଆମାନେ, ସାବଧାନ ହେଇଯାଅ। ସୂର୍ଯ୍ୟକୁ କେବେ ସିଧା ଦେଖିବ ନାହିଁ। ପୁରା ଠିକ୍ କଥା ଛୁଆମାନେ, ସୂର୍ଯ୍ୟକୁ ପୁରା ସିଧା ସିଧା ଦେଖିବାକୁ କେବେ ବି ଚେଷ୍ଟା କରିବ ନାହିଁ। ଯେଉଁ ପିଲାମାନେ ଭାବୁଛ ସାର୍ ମୁଁ ତ ଦେଖେ, ଦେଖ ନାହିଁ ଛୁଆମାନେ, ବାସ୍ତବରେ ଏହା ସତ କଥା। ଯଦି ସୂର୍ଯ୍ୟକୁ ତୁମମାନେ ସିଧାସଳଖ ଦେଖିବାକୁ ଚାହିଁବ, ତାର ଯେଉଁ ତେଜସ୍କ୍ରିୟ ରଶ୍ମି, ଯେଉଁ ଏତେ ପାୱାରଫୁଲ୍ ରେଜ୍ ନା, ତୁମ ଆଖିକୁ ଖରାପ କରିଦେବ। କାହିଁକି ତୁମ ଆଖିରେ ଏତେ ଶକ୍ତି ନାହିଁ ଯେ ସେଇ ଆଲୋକକୁ ସେ ସହିପାରିବ। ଏକ ତ ତାପ ରହିଛି, ଆଉ କ'ଣ ଅଛି ସେଠି, ପୁଣି ତାର ଆଲୋକ ଏତେ ଇଏ ଉଜ୍ଜଳ ନୁହେଁ କି, ତାହେଲେ ତୁମ ଆଖି ରେଟିନା ଖରାପ କରିଦେଇପାରିବ। ଆଉ ସେଥିପାଇଁ ତ ଛୁଆମାନେ ପାୱାରଫୁଲ୍ ଲାଇଟ୍ କରିବା ପାଇଁ ତୁମେ କେବେ ଟ୍ରକ୍ର ଦେଖେ, ଟ୍ରକ୍ କି ବସ୍ ଗୁଡ଼ାକ ଦେଖିବ, ତା ଲାଇଟ୍ ଗୁଡ଼ାକ ଟ୍ରକ୍ ଗୁଡ଼ାକରେ ଏତିକିଟା ଏଇ ସାଇଡ଼୍ଟା କଳା କରିଦେଇଥାନ୍ତି। କାହିଁକି କଳା କରିବାର ଅର୍ଥ ଏହା ହେଲା ଛୁଆମାନେ, ବାକି ଯେଉଁ ଲାଇଟ୍ ଅଛି ବହୁତ ପାୱାରଫୁଲ୍ ଆସିବ। ସୂର୍ଯ୍ୟକିରଣ ବି ସେମିତି ହୁଏ। କାହିଁକି ଆକାଶ ପୁରା ସବୁବେଳେ ନିର୍ମଳ ତ ଥାଏ ନାହିଁ, ଥିଆନି ଛୁଆ ନା, ତାହେଲେ ଯେଉଁପଟେ ବାଦଲ ନାହିଁ ସେପଟେ ଯେଉଁ ସୂର୍ଯ୍ୟକିରଣଟା ଆସିବ ସେଟା ବହୁତ ପାୱାରଫୁଲ୍। ସେଥିପାଇଁ ତ କହନ୍ତି କେବେ ବି ଯଦି ଇଏ ହୋଇଥାଏ ନା, ସୂର୍ଯ୍ୟ ପରାଗ ହୋଇଥାଏ ନା, ପିଲାମାନଙ୍କୁ ମନା କରାଯାଏ, ଆଡ଼ଭାଇଜରୀ ଦିଆଯାଇଥାଏ ଯେ ତୁମେ ଡାଇରେକ୍ଟ ଦେଖିବ ନାହିଁ ସୂର୍ଯ୍ୟକୁ। କାହିଁକି ସେତେବେଳେ ଯେଉଁ ଇଏ ଅଳ୍ପ ଯେଉଁ ଲାଇଟ୍ରୁ ଆସିବ ନା, ସେଇଟା ବହୁତ ପାୱାରଫୁଲ୍ ରଶ୍ମି ଦେବ। କାହିଁକି ଯେମିତି ବୁଝେଇଲି ମୁଁ, ଟ୍ରକ୍ର ହେଡ଼ଲାଇଟ୍ ଚାଲିଯାଅ, ଏ ଦେଖ ଏଠି କଳା କଳା ଦିଆହେଇଛି, ଏଠି କଳା କଳା କରିଦିଆହେଇଥାଏ, ତାହେଲେ ଏଠି ସେ ପାୱାରଫୁଲ୍ ଲାଇଟ୍ଟା ଦେବ, ରାଇଟ୍? ସେଥିପାଇଁ ସେଟା ଦିଆହେଇଛି, କାରଣ ସବୁ ଲାଇଟ୍ଟା ଏଠି ଆସିବ। ଦର୍ପଣ ଧର, ଏବେ କୁହାଯାଇଛି ତୁମକୁ ଦର୍ପଣ କହିବାକୁ। ଏପରିକି ଦର୍ପଣକୁ ପ୍ରତିଫଳିତ ସୂର୍ଯ୍ୟାଲୋକକୁ ମଧ୍ୟ ସିଧାସଳଖ ଆଖିରେ ନେବ ନାହିଁ। ସୂର୍ଯ୍ୟାଲୋକକୁ ଦେଖିବା ତ ତୁମକୁ ମନା କରା ହୋଇଛି ଛୁଆମାନେ, ହେଲା ନା? ଏଇଆଡ଼େ ପଚେଇକି ରହିଥାଅ, ରାଇଟ୍? ତ ସହିତ ଯଦି ସୂର୍ଯ୍ୟ କିରଣ ଆଉ କୌଣସି ବସ୍ତୁରେ ପଡ଼ିଲା, ଏଇଟା ମିରର ସପୋଜ, ତାକୁ ବି ରିଫ୍ଲେକ୍ଟ କରିକି ତୁମ ଆଖିକୁ ଆଣ ନାହିଁ, ଇଏ ବି କ୍ଷତିକାରକ ଅଟେ। ମାନେ ରିଫ୍ଲେକ୍ସନରେ ବି ତାର ନିଅ ନାହିଁ, ଇଏ ବି କ୍ଷତିକାରକ ଅଟେ। ହେଇଗଲା। ନେକ୍ସଟ ବାକ୍ୟ ଦେଖ, ଏଠି କ'ଣ? ତମ ହାତରେ ଗୋଟିଏ ଦର୍ପଣ ଧର ଓ ତାହାର ପ୍ରତିଫଳନ ପୃଷ୍ଠକୁ ସୂର୍ଯ୍ୟ ଆଡ଼କୁ ରଖ। ତୁମେ ମାନେ ଛୁଆମାନେ ମିରର ତ ଦେଖିଛ ନାଇଁ? ତୁମେ ତ ଡେଲି ମିରର ଦେଖୁଥିବ। କୌଣସି ଗୋଟେ ମିରର ନୁହେଁ ଏଇଟା, ତୁମ ହାତରେ ଗୋଟିଏ ଦର୍ପଣ ଧର, ଦର୍ପଣ ମିରର ଦେଖିଛ ସେମାନେ, ଇଏ ଗୋଟେ ମିରର ନେଇଯାଅ ଆଉ ଏହାକୁ କ'ଣ କରିବ? ସୂର୍ଯ୍ୟକୁ ସିଧା ଦେଖାଅ।
ଡେଫିନେଟଲି ସୂର୍ଯ୍ୟକିରଣ ଏଠାରେ ପଡ଼ିବ ଆଉ ରିଫ୍ଲେକ୍ଟ ହେଇକି ତୁମମାନେ ଦେଖିବ ଏପଟେ ସେପଟେ, ତୁମେ ଯୁଆଡ଼େ ଚାହିଁ ପକେଇ ପାରୁଛ ରିଫ୍ଲେକ୍ଟ। ଇଏ ଏଠି ପକେଇଲା ମାନେ ଇଏ ଏପଟକୁ ଆସିବ ଆଉ ଏଠି ଜଣକୁ ରିଫ୍ଲେକ୍ଟ କରି ଦେଖିପାରିବ, ଏଇଭଳିଆ ହେବ। ଏବେ ଯେମିତି ହିଁ ତୁମେ ସୂର୍ଯ୍ୟର ରଶ୍ମିଟାକୁ ମିରରରେ ଆଣିବ, ଦେଖ ସେ ରିଫ୍ଲେକ୍ଟ କରିକି କୁଆଡ଼େ ନା କୁଆଡ଼େ ଫିଙ୍ଗିଦେବ, ରାଇଟ୍? ଇଏ ରିଫ୍ଲେକ୍ସନ୍ ହେବ। ଦର୍ପଣକୁ ଏପରି ଧର ଯେ ସେଥିମଧ୍ୟରୁ ପ୍ରତିଫଳିତ ହେଉଥିବା ସୂର୍ଯ୍ୟ ଆଲୋକ ଦର୍ପଣ ନିକଟରେ ଥିବା ଏକ କାଗଜ ଫର୍ଦ୍ଦ ଉପରେ ପଡ଼ୁ। ଏହାକୁ ତୁମକୁ ମୁଁ ଚିତ୍ର ବନେଇକି କହିଦେବି ହେଲେ ଛୁଆମାନେ, ଏପଟେ ମୁଁ ବନେଇଦିଏ, ହେଇଗଲା ନା? ଏଇଠି ମୁଁ ଗୋଟେ ଚିତ୍ର ବନେଇଦିଏ। ଇଏ ହଉ ସେ ଦର୍ପଣ, ହେଇଗଲା ଛୁଆମାନେ? ଆଉ ଇଏ ହଉ ତମର ସେ ସୂର୍ଯ୍ୟ, ହେଇଗଲା ଛୁଆମାନେ? ଆଉ ଇଏ ହଉ ସେ ରଶ୍ମି, ଇଏ ରିଫ୍ଲେକ୍ଟ ହେଇକି ଏଇଠି ମୁଁ ଆଣିଦିଏ। ଆଉ ଇଏ ସେ ହଉ ତୁମର କାଗଜ, ହେଲା? ଇଏ ହଉ ତୁମର କାଗଜ, ହେଲା ନା? ଆଉ ଇଏ ହେଲା ତୁମର ଦର୍ପଣ, ହେଇଗଲା ଛୁଆମାନେ? ପଟା ଆସିଲା ନାହିଁ ଭଲ ଭାବରେ। ଇଏ ଦର୍ପଣ ହେଇଗଲା। ଆଉ ଇଏ ହଉ ତୁମର ସନ୍, ଇଏ ହେଲା ତୁମର ସୂର୍ଯ୍ୟ, ହେଇଗଲା। ଏବେ ଏଠି ଖେଳ ଦେଖ, ଯେମିତି ହିଁ ସୂର୍ଯ୍ୟକିରଣ ତୁମେ ଏଠି ଆସିବ ଆଣିଦେବ ଛୁଆମାନେ, ସୂର୍ଯ୍ୟକିରଣ ଡେଫିନେଟଲି ଏପଟେ ଆସିବ, ହେଲା? ଇଏ ରିଫ୍ଲେକ୍ଟ ହେଇକି ଏଠି ଆସିବ। ଏବେ ମୋ କଥା ଶୁଣୁଛ, ମୁଁ କ'ଣ କହୁଛି? ଏବେ ଏଠିକାର ଲାଇନ୍ ଗୁଡ଼ାକ ବୁଝିବା କ'ଣ କୁହାହେଇଛି। ଦର୍ପଣକୁ ତୁମେ ଏପରି ଧର ଯେ ସେଥିରୁ ପ୍ରତିଫଳିତ ହେଉଥିବା ସୂର୍ଯ୍ୟାଲୋକ ଦର୍ପଣ ନିକଟରେ ଥିବା ଏକ କାଗଜର ଫର୍ଦ୍ଦ ଉପରେ ପଡ଼ିବ। ତାହେଲେ ଏମିତି ଭାବରେ ରଖ ଯେମିତିକି ତାର ଇଏ ସୂର୍ଯ୍ୟକିରଣର ଯେଉଁ ଇଏଟା ପ୍ରତିଫଳନଟା ଇଏ କାଗଜ ଉପରେ ତୁମର ପଡ଼ିବ, ରାଇଟ୍? ଏବେ ତୁମକୁ ଟିକେ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ। ଏଇ ଯେ ଏଇ ଜାଗାରେ ଅଛ, ଟିକେ ଆଗେଇକି ପଛେଇକି ଏମିତି ଆଡ଼ଜଷ୍ଟ କର ଯେମିତି ପୁରା ପାୱାରଫୁଲ୍ ରଶ୍ମି ୟା ଉପରେ ପଡ଼ିବ, ହେଲା? ପୁରା ଶକ୍ତିଶାଳୀ ରଶ୍ମି ତାପରେ ପଡ଼ିବ। ଏବେ କ'ଣ, କାଗଜର ଫର୍ଦ୍ଦକୁ ଟିକେ ଦର୍ପଣ ନିକଟରେ ଥିବା ଏକ କାଗଜ ଫର୍ଦ୍ଦ ଉପରେ ପକାଅ। କାଗଜର ନିକଟକୁ ଟିକେ ଆଗ ପଛ କରି ଏପରି ଏକ ସ୍ଥିତିରେ ରଖ ଯେପରିକି କାଗଜ ଉପରେ ଏକ ତୀକ୍ଷ୍ଣ ବା ଉଜ୍ଜଳ ଆଲୋକ ବିନ୍ଦୁ ରଖା ଦେଖାଯିବ। ଏବେ ହୁଏତ ତୁମେ ଏଠାରେ ହୁଏତ ତୁମେ ଆଗ ପଛ ହେବ, ନହେଲେ ଏଇ କାଗଜଟା କ'ଣ କରିବ, ଟିକେ ଏମିତି ଜାଗା ରଖିବ ଆଗେଇକି ନହେଲେ ପଛେଇକି ଦେଖିବ, ଗୋଟେ ଏମିତି ସମୟ ଆସିବ ଯେଉଁଠି ପୁରା ପାୱାରଫୁଲ୍ ରଶ୍ମି ଏହା ଉପରେ କାଗଜ ଉପରେ ପଡ଼ିବ। ହେଲା ମାନେ ଦେଖିବ, ନହେଲେ ତୁମେ ଘରେ ଏହାକୁ ଟେଷ୍ଟ କରିବ, ହୋଇପାରିବ ଛୁଆ। ଯେମିତି ମିରର ତୁମେ ଏଠି ରିଫ୍ଲେକ୍ଟ କରି ଆଣିବ, ଦେଖ ଥରେ ଏତେ ପାୱାରଫୁଲ୍ ଆସିବନି, ଥରେ ପାୱାରଫୁଲ୍ ଆସିବ। ଏମିତି ଗୋଟେ ପୋଜିସନ୍ କାଗଜଟାକୁ ରଖ ଯେମିତି ପୁରା ପାୱାରଫୁଲ୍ ଇଏ ରେଜ୍ଟା ତା ପାଖକୁ ଆସିବ। ହେଇଗଲା ସେମାନେ। ଏବେ କିଛି ସମୟ ଦେଖିଲା ପରେ ତୁମେ ଏହା ଅନୁଭବ କରିପାରିବ ଆଉ ଜାଣିପାରିବ। କାଗଜ ଫର୍ଦ୍ଦକୁ ଟିକେ ଆଗ ପଛ କରିବ ଛୁଆମାନେ। ଏପରି ସ୍ଥିତିରେ ରଖ ଯେପରି କାଗଜ ଏକ ତୀକ୍ଷ୍ଣ ଉଜ୍ଜଳ ଆଲୋକ ବିନ୍ଦୁ ଦେଖାଯିବ। ହେଇଗଲା। ହଲଚଲ ନ କରି ଦର୍ପଣ କାଗଜ ପଟ କିଛି ସମୟ ପାଇଁ ଏମିତି ସେଇ ସ୍ଥିତିରେ ରଖ, ହଲଚଲ କରିବନି, ସେମିତିକା ଥାଉ। ଏବେ ଦେଖ କିଛି ସମୟ ପରେ ଏଠିରେ ନିଆଁ ଲାଗିଯିବ ଛୁଆମାନେ, ଏଠିରେ ଧୂଆଁ ବାହାରିବାର ତୁମେ ଦେଖିବ। ତୁମେ କହ ଧୂଆଁ ହେଲା କୋଉଠୁ? କ'ଣ ଲୋକ କଲ, ଏଠି ଧୂଆଁ ବାହାରିବ ଆଉ ଇଏ ଜଳିଯିବ, ଇଏ ଜଳିଯିବ। ଏ ପାହାଡ଼ ତ ବେଳେବେଳେ ସେମିତି ହିଁ ନିଆଁ ଲାଗେ ଛୁଆ। ତାର ଜ୍ୱଳନଶୀଳ ତାପମାତ୍ରା ନିକଟ ହୋଇଯାଏ। କୌଣସି ପଦାର୍ଥ ଜଳେ କାହିଁକି? କୌଣସି ପଦାର୍ଥ ସେତିକି ବେଳେ ଜଳିବ ଯେତେବେଳେ ଏକ ତ ଅକ୍ସିଜେନ୍ ପାଖରେ ଥିବ, ରହିବା ଦରକାର, ନହେଲେ ହେବନି। ଅକ୍ସିଜେନ୍ ଥିବା ସତ୍ତ୍ୱେ ଆର୍ଦ୍ରତା ବି ଉପରେ ନିର୍ଭର କରୁଛି, ମାନେ ବାୟୁରେ ଜଳୀୟ ବାଷ୍ପର ପରିମାଣ କେତେ ରହୁଛି। ଏଠି ସେମିତି ପ୍ରତ୍ୟେକ ଜିନିଷର ଜଳିବାର ଜ୍ୱଳନଶୀଳ ତାପମାତ୍ରା ତ ଅଲଗା ଅଛି, ହେଲା ନା? ତାହେଲେ ସେ ତାପମାତ୍ରାକୁ ପହଞ୍ଚିଲା ମାନେ ସେ ଡେଫିନେଟଲି ସେ ଜଳିଯିବ। ସେଥିପାଇଁ ପାହାଡ଼ରେ ପତ୍ରରେ ଛୁଆମାନେ ଶୁଖି ଯାଇଥାଏ ଆଉ ଖରା ଅଧିକା ପାଇଲେ ଏଠି ନିଆଁ ଲାଗିଯାଏ ବେଳେବେଳେ। କାହିଁକି?
କାହିଁକି ପାହାଡ଼ରେ ତୁମେମାନେ ଜାଣିଛ ଅନେକ ଗଛପତ୍ର ରହିଥାଏ, ଆଉ ସେଥିମଧ୍ୟରୁ ସୂର୍ଯ୍ୟକିରଣ ଆସିକି ସେ ପତ୍ରରେ କ'ଣ ଗୋଟେ ପତ୍ର ପଡ଼ିଯାଇଛି, ଆଉ ତାକୁ ପୁରା ତୀକ୍ଷ୍ଣ ସୂର୍ଯ୍ୟକିରଣ ଏହା ଉପରେ ପଡ଼ିଲେ ଇଏ ଜଳିବାକୁ ଆରମ୍ଭ କରେ, ପୁରା ପାହାଡ଼ ଜଳିବାକୁ ଆରମ୍ଭ କରେ। ଇଏ ତ ସାଧାରଣ ଘଟଣା। ଆଉ ଏମିତି ବି ଲୋକମାନେ ବି ନିଆଁ ଲଗେଇ ଦିଅନ୍ତି, ଏମିତି ବି ଲାଗିଯାଏ, ଆଉ ଲୋକମାନେ ବି ଲଗେଇ ଦିଅନ୍ତି। କାହିଁକି ପାହାଡ଼ ବି ବହୁତ ସରି ପଥର ଗୁଡ଼ାକ ତାତିଯାଏ, ପତ୍ର ବି ତାତିଯାଏ। ଆଉ ପଥର ତ ପଡ଼ିବ ନାହିଁ, କିନ୍ତୁ ଜଳ ଏ ପତ୍ର ଗୁଡ଼ାକ ପଡ଼ିଯିବ। ପ୍ରଥମେ କାଗଜଟି ପଡ଼ିବାକୁ ଆରମ୍ଭ କରିବ। ଦେଖ, କାଗଜଟି ତୁମେ ପଡ଼ିଯିବ ଆଉ ଧୂଆଁ ବାହାରିଯିବ। ତୁମମାନେ କହ, ସାର୍, ମାଚିସ୍ ତ ଆମେ ଲଗେଇ ନଥିଲେ, ଏ ଜଳିଲା କିପରି? ଛୁଆମାନେ, ଆପେ ଏହା ଜଳିଯିବ। କାହିଁକି? ତାର ଜ୍ୱଳନଶୀଳ ତାପମାତ୍ରା ଅତିକ୍ରମ କରିଯିବ, ଯେଉଁଠି ସେ ଆଉ ଜଳିବା ଛଡ଼ା ତା ପାଖରେ ଆଉ କିଛି ବିକଳ୍ପ ହେବ ନାହିଁ। କାହିଁକି ତାପମାତ୍ରା ସେତିକି ସେ ସହିପାରିବ ନାହିଁ। ଆଉ ସେ ତାପମାତ୍ରା ଯେହେତୁ ଜ୍ୱଳନଶୀଳ ପଦାର୍ଥଟା ଅଟେ, ସେ କ'ଣ ଜଳିଯିବ। ଆଉ ଯଦି ପଥର ହେଇଥାନ୍ତା, ସେ ତ ଜଳିଥାନ୍ତା ନାହିଁ। କିନ୍ତୁ ଗୋଟେ ସମୟ ଆସିବ, ସେ ତରଳିବ ଯଦି ଅଧିକ ତାପ ଦିଆଯିବ। ସୂର୍ଯ୍ୟରୁ ଆସୁଥିବା ଆଲୋକ ବର୍ତ୍ତୁଳାକାର ଦର୍ପଣରେ ଦ୍ୱାରା କେନ୍ଦ୍ରୀଭୂତ ଓ ଅଭିସରିତ ହୋଇ କାଗଜ ଉପରେ ଏକ ତୀକ୍ଷ୍ଣ ଉଜ୍ଜଳ ବିନ୍ଦୁ ଉପରେ ପଡ଼ିଲା। ଏହାର ମାନେ ଏହା ହେଲା ଛୁଆମାନେ, କାହିଁକି ଜଳିଲା? କାହିଁକି ଯେଉଁ ସୂର୍ଯ୍ୟର ତୁମର ରିଫ୍ଲେକ୍ସରେ ଗୋଟେ କ'ଣ ଅଭିସରିତ ହୋଇକି ଗୋଟେ ପାୱାରଫୁଲ୍ ରଶ୍ମି ଆସିଲା, ଦର୍ପଣ ଦ୍ୱାରା କେନ୍ଦ୍ରୀଭୂତ ହୋଇ ଅଭିସରିତ ହୋଇ କାଗଜ ଉପରେ ଏକ ତୀକ୍ଷ୍ଣ ଉଜ୍ଜଳ ବିନ୍ଦୁ ପଡ଼ିଲା। ଏ ତୀକ୍ଷ୍ଣ ଆଉ ଉଜ୍ଜଳ ବିନ୍ଦୁ ପଡ଼ିଲା। ମୁଁ କହିଥିଲି ପାୱାରଫୁଲ୍ ଲାଇଟ୍ ଗୋଟେ ଆସିବ ତାକୁ। ଏହି ଉଜ୍ଜଳ ବିନ୍ଦୁ ହେଉଛି କାଗଜ ଉପରେ ସୂର୍ଯ୍ୟର ପ୍ରତିବିମ୍ବ, ଆଉ ସେ ହେଉଛି କାଗଜ ଉପରେ ସୂର୍ଯ୍ୟର ପ୍ରତିବିମ୍ବ। ଏହା ଛଡ଼ା ଉଜ୍ଜଳ ବିନ୍ଦୁ ହେଉଛି ଅବତଳ ଦର୍ପଣର ଫୋକସ୍, ଆଉ ଇଏ ହିଁ ତୁମର ଫୋକସ୍ ହେଉଛି। ଯେଉଁଠି ତୁମର ପକେଇଲ, ଯଦି ପାୱାରଫୁଲ୍ ରଶ୍ମି ଆସିଲା ନା ଯେଉଁ ଜାଗାରେ, ଏଠି ମୁଁ ବୁଝେଇଥିଲି ନା, ଏ କାଗଜଟାକୁ ତୁମେ ଯଦି ଆଗ ପଛ କରିବ, ମାନେ ଠିକ୍ ଜାଗା ଆଡ଼ଜଷ୍ଟ କରିକି ରଖିଥିଲ ତୁମେ। ଏବେ ଯେହେତୁ ଇଏ ପାୱାରଫୁଲ୍ ରଶ୍ମି ଏଠି ହିଁ ଦେଉଥିଲେ, ଇଏ ହିଁ ତାର ଫୋକସ୍ ଏଫ୍, ଇଏ ହିଁ ତାର ହେଲା ଫୋକସ୍, ରାଇଟ୍ ନା? ତାକୁ ହିଁ ଆମେ ଏଠି ଫୋକସ୍ ବୋଲି କହିବା। ଏହି ଉଜ୍ଜଳ ବିନ୍ଦୁ ହେଉଛି କାଗଜ ଉପରେ ସୂର୍ଯ୍ୟର ପ୍ରତିବିମ୍ବ। ଏହା ଛଡ଼ା ଏହି ଉଜ୍ଜଳ ବିନ୍ଦୁ ହେଉଛି ଅବତଳ ଦର୍ପଣର ଫୋକସ୍, ଏଫ୍ କୁହାଯିବା। ହେଲା ଛୁଆମାନେ, କେନ୍ଦ୍ରୀଭୂତ ସୂର୍ଯ୍ୟ କିରଣ ତାପ ହେତୁ କାଗଜଟି ଜଳିଗଲା। କାଗଜ ଉପରେ ଫୋକସ୍ ବିନ୍ଦୁର ସୃଷ୍ଟି ହୋଇଥିବା ପ୍ରତିବିମ୍ବ ଓ ଦର୍ପଣ ମଧ୍ୟରେ ରହିଥିବା ଦୂରତା ହିଁ ଦର୍ପଣର ସନ୍ନିକଟ ଫୋକସ୍ କୁହାଯାଏ। ଏହାକୁ ବି ମନେ ରଖ, ଏହାକୁ ବି ମୁଁ ବୁଝେଇ ମାନେ। ଏବେ ଏ ସନ୍ନିକଟ ଦୂରତା କ'ଣ କୁହାଯାଏ? ସନ୍ନିକଟ ଦୂରତା ମାନେ ଏ ଫୋକସ୍ କେନ୍ତା ଜାଣିପାରିଲ? କାଗଜ ଉପରେ ଫୋକସ୍ ବିନ୍ଦୁ ମାନେ ଇଏ ସେ ଫୋକସ୍ ବିନ୍ଦୁ ହଉ, ଇଏ ଦେଖ, ଏଠି ଫୋକସ୍ ବିନ୍ଦୁ ଅଛି। କାହିଁକି? ଇଏ ଏଠି ମିରର ରିଫ୍ଲେକ୍ଟ ହେଇକି ସେ ଇମେଜଟା ଏଠି ବନାଉଛି। ଇଏ ଦେଖିପାରୁଛ ମାନେ ଇଏ ଆସିଲା ଏଠି ଆଉ ଇଏ ଆସିଲା ଏଠି, ଏଇଠି ସେ ଇମେଜ ସୃଷ୍ଟି କରୁଛି। ଏବେ ସୂତ୍ର ଅନୁସାରେ ଏଠି ପାଖ କ'ଣ? କାଗଜ ଉପରେ ଫୋକସ୍ ବିନ୍ଦୁରେ ସୃଷ୍ଟି ହେଉଥିବା ପ୍ରତିବିମ୍ବ, ମାନେ ଏଇଠି ଯେଉଁ ପ୍ରତିବିମ୍ବ ସୃଷ୍ଟି ହୁଏ ଓ ଦର୍ପଣ ମଧ୍ୟରେ ରହିଥିବା ଦୂରତା, ଆଉ ଦର୍ପଣ ଦୂରତା ଏଇଟା ହେଲା, ହୋଇଥିବା ପ୍ରତିବିମ୍ବ ଦର୍ପଣ ଉପରେ ହୋଇଥିବା ଦୂରତା ହିଁ ଦର୍ପଣର ସନ୍ନିକଟତା। ଇଏ ହିଁ ତାର ସନ୍ନିକଟ ବିନ୍ଦୁ ହେଲା ନା, ସେ ତାର ସନ୍ନିକଟ ବିନ୍ଦୁ ଅଟେ। ଯେମିତି ଆମର ସ୍ପଷ୍ଟ ଦର୍ଶନର ନ୍ୟୁନତମ ଦୂରତା 25 ସେମି ହୋଇଥାଏ। ହେଲା, ଇଏ ସ୍ପଷ୍ଟ ଦର୍ଶନର। ଆଉ ଦୂରଦର୍ଶନ ମାନେ ଯେଟା ତାର ତ ଆଗକୁ ରହିବ, ଆମେ କହିପାରୁନି ଯେ ତାର ଅଲଗା ଅଲଗା ଥାଏ। ତାହେଲେ ଇଏ ହେଲା ତୁମର ଦେଖୁଛ ଏଫ୍। ମନରେ ପ୍ରଶ୍ନ ଆସିବ, ଏଫ୍ କାହାକୁ କୁହାଯାଏ? ସେଇ ଯେଉଁ ତୁମେ ପୁରା ଉଜ୍ଜଳ ମାନେ ନିକଟତମ ବିନ୍ଦୁ କାହାଠାରୁ, ଏଇ ତୁମର ପ୍ରତିବିମ୍ବ ଆଉ ଦର୍ପଣର ଯେଉଁ ନିକଟତମ ବିନ୍ଦୁ ହେଉଛି, ସେ ହେଉଛି ତୁମର ଫୋକସ୍। ଆଉ ଥରେ ପିଲାମାନେ କହିଦିଅ, ମୁଁ କ'ଣ କହିଲି ଯେ ତୁମର ପ୍ରତିଫଳନ ପୃଷ୍ଠରୁ ତୁମର କ'ଣ ପ୍ରତିବିମ୍ବର ଦୂରତା, ଯେଉଁ ପ୍ରତିବିମ୍ବ ଯେଠି ସୃଷ୍ଟି ହେବ ନା, ତାର ଯେଉଁ ନିକଟତମ ଦୂରତା। ତୁମେ କହ ସାର୍, ଏଠି ବି ହେଇପାରିବ, ଏଠି ବି ହେଇପାରିବ, ନିକଟତମ ଦୂରତା ତାର ହେଲା। ସେ ନିକଟତମ ଦୂରତା ହିଁ ରେ ତୁମର ହିଁ ଇଆ ହିଁ ତୁମର ଫୋକସ୍ ହେଇଗଲା। ସନ୍ନିକଟ, ସରି, ସନ୍ନିକଟ ଦୂରତା। ତାହେଲେ ସିଧା କଥା, ଏଫ୍ ଆଉ ପି ମଧ୍ୟରେ ସନ୍ନିକଟ ଦୂରତା। ଏଫ୍ ଆଉ ପି ମଧ୍ୟରେ ମାନେ କ'ଣ? ପି ଏଫ୍ ହେଇପାରିବ। ଏଟା ପି ଏଫ୍ ତୁମମାନେ କହିପାରିବ। ବୁଝିହେଲା ସେମାନେ? ତାହେଲେ ଯେଉଁଠି ମାନେ ଫୋକସ୍, ତୁମର ଫୋକସ୍ ଦୂରତା, ଫୋକସ୍ ଆଉ ପି ମଧ୍ୟରେ ନ୍ୟୁନତମ ଦୂରତାକୁ ସନ୍ନିକଟ ବିନ୍ଦୁ ବା ଦୂରତା କୁହାଯାଏ। ସନ୍ନିକଟ ଦୂରତା କୁହାଯାଏ। ସନ୍ନିକଟ ଫୋକସ୍ ଦୂରତା, ସନ୍ନିକଟ ଫୋକସ୍ ଦୂରତା କୁହାଯାଏ। ଫୋକସ୍ ଦୂରତା ଜାଣିପାରିଲ? ଫୋକସ୍ ଦୂରତା ମାନେ ତୁମର ଇଏ ହେଲା ଫୋକସ୍ ଦୂରତା, ଏଫ୍ ସି ହେଲା, PF focus ଦୂରତା ହେଲା, ଆଉ ଫୋକସ୍ ହେଲା ଏଫ୍। ନେଇଗଲା ମାନେ? ଆଶା କରେ ତୁମକୁ ବୁଝେଇବାରେ ମୁଁ ସଫଳ ହେଉଅଛି। ଯଦି ବୁଝେଇ ପାରୁନି ଛୁଆମାନେ ବା ତୁମେମାନେ ବୁଝିପାରୁନ, କମେଣ୍ଟ ବକ୍ସରେ ଯାଇକି ଲେଖିଦିଅ, ସାଫ ବୁଝି ହଉ ନାହିଁ। ଆଶା କରେ ମୁଁ ଯେତିକି ପଢ଼େଇଲି ଛୁଆମାନେ ବୁଝିପାରୁଅଛ। ଏବେ ବାକି ଅବଶିଷ୍ଟ ଅଂଶ ଏଗୁଡ଼ାକ ତ ମୁଁ ବୁଝେଇଲି ଗୋଟେ ଗୋଟେ, ହେଇଗଲା ନା? ହେଲେ ବି ଏଗୁଡ଼ାକ ମୁଁ ବୁଝେଇ ଦିଏ। ବାସ୍ତବରେ ଛୁଆମାନେ, ଇଏ ଯଦି ବସ୍ତୁ ହେଇଥାଏ, ଏହା ବିଷୟରେ ବି ମୁଁ ବୁଝେଇବି ଡିଟେଲରେ। ଯଦି ଇଏ ଗୋଟେ ବସ୍ତୁ ହେଇଥାଏ ନା, ସେଠୁ ମୁଁ କହିଥିଲି କ'ଣ, ଇଏ ଆମେ କୌଣସି ଜିନିଷକୁ କେତେବେଳେ ଦେଖିପାରୁ? କୌଣସି ଜିନିଷକୁ, ବସ୍ତୁକୁ ଆମେ କେତେବେଳେ ଦେଖିବାରେ ସମର୍ଥ ହୋଇଥାଉ? ଯେତେବେଳେ ସେଇ ବସ୍ତୁ ଉପରେ ଆଲୋକ ଆସିବ, ପଡ଼ିବ ବା ରିଫ୍ଲେକ୍ଟ ହେଇକି ତା ପାଖରେ ଲାଇଟ୍ ଆସିବ। ଏହାକୁ ମୁଁ ସେତେବେଳେ ଦେଖିବି ଯେତେବେଳେ ଇଏ ପାଖରେ ରିଫ୍ଲେକ୍ଟ ହେଇ କି ଡାଇରେକ୍ଟ ତା ପାଖରେ ଲାଇଟ୍ ଆସିବ, ରାଇଟ୍ ନା? ଇଏ ଏତିକି ଲାଇଟ୍ ତା ପାଖରେ ଆସିଯିବା ଦରକାର ଯିଏକି ସେ ରିଫ୍ଲେକ୍ଟ କରି ପଠେଇ ପାରିବ। ସେ ଯେଉଁ ଲାଇଟ୍ ଗୁଡ଼ାକ ଆସିବ ତା ପାଖକୁ ସବୁକୁ ସେ କ'ଣ, ଇଏ ତ ଯେହେତୁ ଅସ୍ୱଚ୍ଛ ବସ୍ତୁ ହେବ, ନହେଲେ ଅସ୍ୱଚ୍ଛ ବସ୍ତୁ ଆମେ ପୁରା ଦେଖିପାରୁଛୁ, ସ୍ୱଚ୍ଛ ବସ୍ତୁ ଦେଖିଲେ ଆମର ପାରିଯିବ। ତାହେଲେ ଇଏ ଅସ୍ୱଚ୍ଛ ବସ୍ତୁ ହେଇଥିବ, ତାହେଲେ ଅସ୍ୱଚ୍ଛ ମାନେ ଇଏ ରିଫ୍ଲେକ୍ଟ କରିବ ଲାଇଟ୍। ଏବେ ୟା ପାଖକୁ ସେତିକି ଲାଇଟ୍ ଆସିଯିବା ଦରକାର ଯେତିକି ଲାଇଟ୍ ଯାହାଦ୍ୱାରା ସେ ଇଏ ରିଫ୍ଲେକ୍ଟ, ମିନିମମ୍ ଲାଇଟ୍ ଆମକୁ ରିଫ୍ଲେକ୍ଟ କରିକି ପହଞ୍ଚେଇ ପାରିବ, ରାଇଟ୍ ମାନେ? ଆଉ ଅଧିକ ରିଫ୍ଲେକ୍ଟ କଲେ ଆମେ ଅତି ଉଜ୍ଜଳକୁ ଆମେ ଦେଖେଇ ହେଇପାରେ ନାହିଁ, ହେଲା ନା? ଅତି ଉଜ୍ଜଳକୁ, ସୂର୍ଯ୍ୟକୁ ଯେମିତିକା ଆମେ ଡାଇରେକ୍ଟ ଦେଖି ପାରିବା ନାହିଁ, କାହିଁକି? ଅଧିକ ଆଲୋକ ଆସୁଛି। ଦେଖିବା ହେଲେ ଆଖି ପ୍ରୋବ୍ଲେମ୍ ଅଛି ନା? ତାହେଲେ ୟା ପାଖରେ ଏତିକି ଲାଇଟ୍ ଆସିଯିବା ଦରକାର ଯେଉଁଠିକି ସେ ଆମକୁ ରିଫ୍ଲେକ୍ଟ କରିକି ଆମକୁ ଦେଖେଇ ପାରିବ, ଆମେ ପ୍ରତିବିମ୍ବ ବନେଇ ପାରିବା। ସିଧା କଥା କହିଲେ କୌଣସି ପଦାର୍ଥରେ ସେତିକି ଆଲୋକ ଗ୍ରହଣ କ'ଣ ପ୍ରତିଫଳନ କରିଥିବା ଦରକାର ଯେତିକି କି ଆମ ଆଖିକୁ ପହଞ୍ଚେଇ ପାରିବ। ବହୁତ ସ୍ୱଳ୍ପ ଲାଇଟ୍ ଦରକାର ତାକୁ। ସେଥିପାଇଁ ରାତିରେ ଆମେ କୌଣସି ଜିନିଷକୁ ଦେଖିପାରେ ନାହିଁ। କାହିଁକି? ରାତିରେ ଛୁଆମାନେ ୟା ପାଖକୁ ଆଲୋକ ନଥାଏ, ଆଉ ଏତିକି ଲାଇଟ୍ ସେ ପଠେଇ ପାରେନି ଆମର ଆଖିକୁ ଯେତିକି ସେ ମାନେ ଆମର ଇଏରେ ଇମେଜ୍ ଗୋଟେ ସୃଷ୍ଟି କରେଇ ପାରିବ। ସେଥିପାଇଁ ଯେମିତି ତୁମେ ଏଠି ଲାଇଟ୍ ଲଗେଇ ଦିଅ, ଲାଇଟ୍ ଜଳେଇ ଦିଅ, ଇଏ ତୁମେ ବସ୍ତୁଟିକୁ ଦେଖିପାର, କାହିଁକି ସେ ବସ୍ତୁରେ ଆଲୋକ ପଡ଼ିଯାଏ ଆଉ ଇଏ ରିଫ୍ଲେକ୍ଟ କରି ଆମ ଆଖିକୁ ପଠାଇ ଦିଏ, ଆଉ ଆମେ ଆମ ଆଖି ଏହାର ଗୋଟେ ପ୍ରତିବିମ୍ବ ଫୋକସ୍ ବିନ୍ଦୁରେ ସୃଷ୍ଟି କରେ। ତାହାକୁ ଆମେ ଓଲଟା ଦେଖିପାରୁଥାଉ। ଏମିତି ଛୁଆମାନେ ତୁମକୁ ଏ ଦେଖ, ଇଏ ପିଲାଟାକୁ ମୁଁ ଓଲଟା ବନେଇଲି, ଇଏ ବାସ୍ତବରେ ଏମିତି ଥିଲା, ହେଲା ଛୁଆମାନେ? ଏରକମ ଆମେ ସବୁବେଳେ ଆମେ ଯାହା ଦେଖୁନା ଆମେ ଓଲଟା ଦେଖୁ। ହେଲେ ଛୁଆମାନେ, ଇଏ ବ୍ରେନ୍ ଆମର ୟାକୁ ସିଧା କରିଦିଏ। ତୁମେ କହ ସାର୍ ମଜା କରୁଛନ୍ତି, ଏ ସତ କଥା ଛୁଆମାନେ, ଓଲଟା ହିଁ ଆମେ ଦେଖୁ। ଯେମିତିକା ମନେକର ଏ ବି ଗୋଟେ ଜିନିଷ ଅଛି ନା, ଇଏ ଓଲଟି ଯାଇକି ବି ଆକାର ଦେଖୁ। ଏହା ହିଁ ସତ ଛୁଆମାନେ, ତୁମେ ପଢ଼ିଥିବ ସ୍କୁଲରେ। ଏବେ ମୁଁ ଏପଟେ ପଢ଼େଇବା ଆରମ୍ଭ କରିବି। 6.2 ଏରେ ଭଲ ଭାବରେ ଦେଖ, ମୁଖ୍ୟ ଅକ୍ଷ ସହିତ ସମାନ୍ତର ହୋଇଥିବା, କେଉଁଠି ଛାଡ଼ିଦେଲେ ରେ? ଏପଟେ ବାକି ରହିଗଲା ନା, ଏପଟେ, ସରି, ଏପଟେ ବାକି ରହିଗଲା। ଏବେ ଆମେ କ'ଣ ଗୋଟିଏ ବିନ୍ଦୁ ଆସିଗଲା ଜଣାପଡ଼ୁଛି। ଏହି ବିନ୍ଦୁକୁ ଉତ୍ତଳ ଦର୍ପଣର ପ୍ରମୁଖ ଫୋକସ୍ କୁହାଯାଏ। ଏପଟେ ହିଁ ତ ପଢ଼ିବାକୁ ପଡ଼ିବ। ଆରେ, ମୁଖ୍ୟ ଅକ୍ଷ ସହିତ ସମାନ୍ତର ହୋଇଥିବା କେତେ ଗୁଡ଼ିକ ଆଲୋକ ରଶ୍ମି ଅବତଳ ଦର୍ପଣ ଉପରେ ପଡ଼ୁଛି, ଆଉ ପ୍ରତିଫଳିତ ରଶ୍ମି ଗୁଡ଼ିକ ଲକ୍ଷ୍ୟ କର, ସେଗୁଡ଼ିକ ମୁଖ୍ୟ ଅକ୍ଷ ମଧ୍ୟ ଦେଇ ଗୋଟିଏ ବିନ୍ଦୁରେ ମିଳିତ ହେଉଛନ୍ତି ଆଉ ପରସ୍ପରକୁ ଛେଦ କରନ୍ତି। ଏହି ବିନ୍ଦୁ ଅବତଳ ଦର୍ପଣର ଫୋକସ୍ କୁହାଯାଏ। ଏବେ ୟା ଲାଇନକୁ ପଢ଼ିବା।
ଏବେ ପିଲାମାନେ, ମୁଁ ଏହାକୁ ଲାଇନ୍ ବାଇ ଲାଇନ୍ ତୁମକୁ ବୁଝେଇ ଦିଏ, ତା ତୁମକୁ ସହଜ ହେବ। ନେଇଗଲା ଛୁଆମାନେ? କ'ଣ କୁହାଯାଇଛି? 6.2କୁ ଭଲ ଭାବରେ ଲକ୍ଷ୍ୟ କରିବାକୁ କୁହାଯାଇଛି। ଇଏ ଦେଖିପାରୁଛ, 6.2 ହେଲା ଛୁଆମାନେ, 6.2। ଏବେ କୁହାଯାଇଛି ଯେ ସେ ବସ୍ତୁରୁ ଏ ଦେଖ, ଇଏ ସମାନ୍ତର ଭାବରେ ଆଲୋକ ରଶ୍ମି ଆସେ, ପ୍ରତିଫଳିତ ହୋଇ ଆସେ। ଆଉ କେଉଁଠୁ? ମିରରରେ ପଡ଼ିବ ବା ଆମର ଆଖିରେ ପଡ଼ିବ। ପଡ଼ିଯିବା ପରେ ଲାଇନ୍ ବାଇ ଲାଇନ୍ ଦେଖିବା। ମୁଖ୍ୟ ଅକ୍ଷ ସହିତ ସମାନ୍ତର ରହିଥିବା ଅନେକ ଗୁଡ଼ିଏ ଆଲୋକ ରଶ୍ମି ଅବତଳ ଦର୍ପଣରେ ପଡ଼ୁଛି। କ'ଣ ଲେଖା ହେଇଛି? ମୁଖ୍ୟ ଅକ୍ଷ ସହିତ ସମାନ୍ତର ରହିଥିବା ଅନେକ ଗୁଡ଼ିଏ ଆଲୋକ ରଶ୍ମି ଅବତଳ ଦର୍ପଣ ଉପରେ ପଡ଼ୁଛି। ପ୍ରତିଫଳିତ ରଶ୍ମିକୁ ଲକ୍ଷ୍ୟ କର ଆଉ ସେଗୁଡ଼ିକ ମୁଖ୍ୟ ଅକ୍ଷ ଉପରେ ଗୋଟିଏ ବିନ୍ଦୁରେ ମିଳିତ ହେଉଛନ୍ତି ଆଉ ପରସ୍ପରକୁ ଛେଦ କରୁଛନ୍ତି। ଇଏ ହେଲା ତୁମର ମୋଟାମୋଟି ବାକ୍ୟ। ଏବେ ଆମେ ଲାଇନ୍ ବାଇ ଲାଇନ୍ ଠିକ୍ ହେଉଛି କି ନାହିଁ ଦେଖିବା। ମୁଖ୍ୟ ଅକ୍ଷ ସହିତ ସମାନ୍ତର ଭାବରେ ରହିଥିବା କେତେକ ଆଲୋକ ରଶ୍ମି ଅବତଳ ଦର୍ପଣରେ ପଡ଼ୁଛି, ଏହାକୁ ଦେଖିବା। ଇଏ ଦେଖ ମାନେ, ଇଏ ହେଲା ତୁମର ଅବତଳ ଦର୍ପଣ, ଇଏ ହେଲା ତୁମର ବସ୍ତୁ, ହେଲା ନା? ଇଏ ଦେଖ, ମୁଖ୍ୟ ଅକ୍ଷ ହେଲା ତୁମର ଇଏ ପିସି, ଇଏ ହେଲା ତୁମର ମୁଖ୍ୟ ଅକ୍ଷ। ଆଉ ଏହା ସହିତ ଦେଖୁଛ ମାନେ ଏ ପିସି ସହିତ ତୁମର କ'ଣ ହେଲା? ଇଏ ଦେଖ, ଇଏ ସମାନ୍ତର ରଶ୍ମି ଆସୁଛି କି ନାହିଁ? ମାନେ ଏମାନେ ଆସୁଛନ୍ତି, ରାଇଟ୍? ମାନେ ସମାନ୍ତର ଆଲୋକ ରଶ୍ମି ପ୍ରତିଫଳିତ ହୋଇକି ଏଠାରେ ଆସୁଅଛି, ରାଇଟ୍? ଏତେ ଆଲୋକ କେମିତି ପାଇଲା? ଇଏ ଆଲୋକ ଆସିଲା ପରେ ପ୍ରତିଫଳିତ ପଠାଇ ଦେଉଛି, ହେଲା? ଏମାନଙ୍କୁ ଦେଖ, ଏମାନେ ଯେ ଏଠି ଆସିଲେ, ଏଠି ଆଲୋକ ରଶ୍ମି ଏଠି ପଡ଼ିଲା ପରେ ଇଏ ପ୍ରତିଫଳିତ ହେବ, ହେଲା? ମିରର ଅଛି, ପ୍ରତିଫଳନ କରିବ। ଦେଖ, ଇଏ ଏପଟେ ପଠେଇଲା, ଆଉ ଏପଟେ ଆସିଲା, ଇଏ ଏଠି ଆସିକି ଏଠି ପଠେଇଲା। ତାହେଲେ ଏଇଠି ସମସ୍ତେ ଆସି ମିଳିତ ହେଉଛନ୍ତି। ଇଏ ବି ଆସିବ ହେଲେ ବି ଏଠି ମିଳିତ ହେଉଛି, ଆଉ ଇଏ ବି ଆସିଲେ ବି ଏଠାରେ ମିଳିତ ହେଉଛନ୍ତି। କହିବାର ଅର୍ଥ ଏହା ହେଲା, ଯାହା ଲେଖା ହୋଇଛି ମଧ୍ୟ, ଯେ ଏଠାରୁ ଯେଉଁ ଆଲୋକ ସମାନ୍ତର ଆଲୋକ ରଶ୍ମି ଗୁଡ଼ାକ ଆସିକି ଗୋଟିଏ ବିନ୍ଦୁରେ ମିଳିତ ହେଉଛନ୍ତି। ଇଏ ବି ଆସିକି ଏଠାରେ ଗୋଟିଏ ବିନ୍ଦୁରେ ମିଳିତ ହେଲେ। ତାହେଲେ ମୁଖ୍ୟ ଅକ୍ଷ ସମାନ୍ତର ଭାବରେ ଆସୁଥିବା ଆଲୋକ ରଶ୍ମି ଗୁଡ଼ାକ ଗୋଟିଏ ବିନ୍ଦୁରେ ମିଳିତ। ଇଏ ହିଁ ତୁମର ଫୋକସ୍, ଇଏ ହିଁ ତୁମର ଏଫ୍ ବା ଫୋକସ୍ କହିବା, ରାଇଟ୍? ମାନେ ଏଠାରେ ତାହା ହିଁ ଲେଖା ହେଇଛି। ମିଳିତ ହେଉଛନ୍ତି ଓ ପରସ୍ପରକୁ ଛେଦ କରୁଛନ୍ତି। ଏହି ବିନ୍ଦୁକୁ ଅବତଳ ଦର୍ପଣର ପ୍ରମୁଖ ଫୋକସ୍, ମୁଖ୍ୟ ଫୋକସ୍ କୁହାଯାଏ। ତାହେଲେ ଏହାକୁ ହିଁ ଫୋକସ୍ କୁହାଯିବ। ବୁଝିଲା ମାନେ? ବୁଝିପାରିଗଲ? ଯଦି ବୁଝିପାଉନ, କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବ, ସାର୍ ବୁଝି ହଉ ନାହିଁ। ଇଏକୁ ଲାଇନ୍ ବାଇ ଲାଇନ୍ ବୁଝିଦେଲି। ଏହି ବିନ୍ଦୁରେ ଅବତଳ ଦର୍ପଣର ପ୍ରମୁଖ ଫୋକସ୍ ହେଲା। ତାହେଲେ ଇଏ ତୁମର ପ୍ରମୁଖ ଫୋକସ୍ ହେଲା। ଅନୁରୂପ ଭାବରେ ଇଏ ତୁମର ଉତ୍ତଳ ଦର୍ପଣରେ ବି ଅନୁରୂପ ଭାବରେ ସେଇଭଳିଆ ଖେଳ ହୁଏ। ହେଲେ ବି ମୁଁ ତୁମକୁ ଲାଇନ୍ ବାଇ ଲାଇନ୍ ବୁଝେଇଦେବି, କାହିଁକି ତୁମକୁ ସହଜ ହେବ ପଢ଼ିବା ପାଇଁ। ବର୍ତ୍ତମାନ 6.2 ବିକୁ ଲକ୍ଷ୍ୟ କରିବା। ମୁଖ୍ୟ ଅକ୍ଷ ସହିତ ସମାନ୍ତର ହୋଇ ଦର୍ପଣ ଉପରେ ଆପତିତ ହୋଇଥିବା ରଶ୍ମି ଗୁଡ଼ିକ ଉତ୍ତଳ ଦର୍ପଣ ଦ୍ୱାରା କିପରି ପ୍ରତିଫଳନ ହେଉଛି? ଏ ପ୍ରତିଫଳନ ରଶ୍ମି ଗୁଡ଼ିକ ପ୍ରମୁଖ ଅକ୍ଷ ଉପରେ ଗୋଟିଏ ବିନ୍ଦୁରେ ଆସି ପଡ଼ିଲା ଜଣାପଡ଼ୁଛି। ଏ ବିନ୍ଦୁର ଉତ୍ତଳ ଦର୍ପଣ ପ୍ରମୁଖ ଫୋକସ୍ କୁହାଯାଏ। ଉଭୟ ଚିତ୍ରରେ ଏଫ୍ ଅକ୍ଷ ଦ୍ୱାରା ସୂଚିତ ହୋଇଛି। ବର୍ତ୍ତୁଳାକାର ଦର୍ପଣ ପଲ୍ ଓ ଫୋକସ୍ ମଧ୍ୟରେ ଥିବା ଦୂରତାକୁ ଫୋକସ୍ ଦୂରତା କୁହାଯାଏ। ଏହାକୁ ବି ଆମେ ଭଲ ଭାବରେ ଏବେ ଦେଖିବା। ଇଏ ହେଇଗଲା ତୁମର ଉତ୍ତଳ ଦର୍ପଣ, ଦେଖିପାରୁଛ ଛୁଆମାନେ? ଏବେ ମୁଁ ଏଠି ଦେଖେଇ ଦିଏ ଛୁଆମାନେ, ଏଠାରେ ମୁଁ ଦେଖେଇ ଦିଏ। ଇଏ ଦେଖ ମାନେ, ଇଏ ଆଲୋକ ରଶ୍ମି ଆସୁଛି, ରାଇଟ୍? ଇଏ ବି ଆଲୋକ ରଶ୍ମି ଏଠାରେ ଆସୁଛି। ହେଲେ ଇଏ ଆଲୋକ ରଶ୍ମି ଆସିଲା ପରେ କ'ଣ ହେଉଛି? ରିଫ୍ଲେକ୍ଟ ଇଆଡ଼େ ଯାଇଥାନ୍ତା, ରାଇଟ୍? ଏବେ ଏଇ ଯେଉଁ ରିଫ୍ଲେକ୍ଟ ହେଲା ପରେ ଏଇ ରଶ୍ମିଟା ଯେଉଁ ପ୍ରତିସରିତ ହେଇଯିବ, ଇଏ ଏଠି ଆସିକି ବାଜୁଛି, ହେଲା ନା? ଅନୁରୂପ ଭାବରେ ଇଏ ଦେଖ, ଆଲୋକ ରଶ୍ମି ଇଏ ଆସିଲା, ଇଏ ଏପଟେ ଫେରି ଯାଇଥାନ୍ତା। କିନ୍ତୁ ଯଦି ଇଏ ଏଠୁ ରିଫ୍ଲେକ୍ଟ ଏଇ କିଛି ଅଂଶ ଏଠି ଯେ ଆସିପାରିଯିବ, ଇଏ ପ୍ରତିସରିତ ହେଇଯିବ, ସେ ଏପରେ ହିଁ ବାଜିବ, ହେଲା ନା? ଯଦି ଏଇ ମଝି ବେଲାଟା ଆସିବ ଇଏ ଲମ୍ବ ସହିତ, ପ୍ରମୁଖ ଅକ୍ଷ ସହିତ, ଇଏ ଆସି ସେଇଠି ହିଁ ବାଜିବ।
ଅନୁରୂପ ଭାବରେ ଇଏ ଆସିଲା ପରେ ଇଏ ବି ଏଠି ହେଇକି ଇଏ ସିଧା ଯାଇକି ଏଠାରେ ହିଁ ବାଜିବ। ୟାର ଅର୍ଥ କ'ଣ? ୟାର ଅର୍ଥ ଏହା ହେଲା, ଏମାନଙ୍କ ମଧ୍ୟ ଯେଉଁ ମୁଖ୍ୟ ଅକ୍ଷ ସହିତ ଯେତିକି ରଶ୍ମି ଗୁଡ଼ା ଆସୁଛନ୍ତି, ସମାନ୍ତର ଭାବରେ ଯେଉଁ ଆସୁଛନ୍ତି, ଏମାନେ ସିଧା ଯାଇକି କ'ଣ ଅଛନ୍ତି? ଏମାନେ ପ୍ରତିସରିତ। ପ୍ରତିସରିତ ୱାର୍ଡ଼ ୟୁଜ୍ କରାଯାଏ କାହିଁକି? ଏଠି ପାର ହେଇଗଲା ପରେ ଏଠି ଆସିପାରିବେ, ହେଇଗଲା ନା? କାହିଁକି ଏହାର ଆଲୋକ କେନ୍ଦ୍ର ଆଉ ଫୋକସ୍ ଇଏଟା ଏପଟକୁ ରହିବ ଉତ୍ତଳ ଦର୍ପଣରେ। ହେଇଗଲା ଛୁଆମାନେ, ବୁଝିପାଇଗଲ? ଯଦି ବୁଝିପାଉନ, ପୁଣି ମୁଁ କହିବି କମେଣ୍ଟ ବକ୍ସ ହେଲା ଛୁଆମାନେ, ଏମାନେ ଆସିକି ଏଠି ବାଜିଲେ। କିନ୍ତୁ ୟା କ୍ଷେତ୍ରରେ ସେମିତି ନଥିଲା। ଏମାନେ ଆସିକି ଏପଟରେ, କାହିଁକି ଇଏ ମୋର ମିରରଟା ବାକି ଥିଲା ନା ଏପଟେ, ତାହେଲେ ଇଏ ଆସିଲା ମାନେ ଏଠି ହିଁ ପଡ଼ିବ ନା, ଇଏ ଆସିଲେ ବି ଏଠି ପଡ଼ିବ। କିନ୍ତୁ ଅନ୍ୟ ପକ୍ଷ ଦେଖ, ଇଏ ବାହାରକୁ ଏମିତି ହେଇଛି ନା, ଇଏ ହେଇଛି, ତାହେଲେ ଏଠି ଆସିବ ଡେଫିନେଟଲି ତ ଇଏ ଏପଟକୁ ଯିବ। ଆଉ ଯଦି ପ୍ରତିସରିତ ହେଇକି ଏଠି ଆସିବ, ରିଫ୍ଲେକ୍ଟ ହେବ, ଇଆଡ଼କୁ ଯାଇଛି। ଆଉ ଏଟାକୁ ଯଦି ଆମେ ଭିଡ଼େଇବା, ତାହେଲେ ଏଠି ଆଲୋକ ଇଏ ତ ସୃଷ୍ଟି କରିବ। ହେଇଗଲା, ପ୍ରତିସରିତ ହେଇକି ଇଏ ଏଠି ଆସିବ। ଏମାନେ ପ୍ରତିସରିତ ହୁଅନ୍ତି। ଇଏ ଆସିଗଲା, ଇଏ ଆସିଲା ଏପଟେ ଏଠି, ରାଇଟ୍? ଆଉ ଏଟାକୁ ତୁମେ ଫୋକସ୍ ଦୂରତା କହିପାରିବ। ଏବେ ପଢ଼ିବା ଏଠି। ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ବର୍ତ୍ତୁଳାକାର ହୋଇଥାଏ। ଆଉ ବର୍ତ୍ତୁଳାକାର ଦର୍ପଣର ଏ ପକ୍ଷତା ସୃଷ୍ଟି ହୋଇଛି। ବର୍ତ୍ତୁଳାକାର ଦର୍ପଣ ପଲ୍ ଓ ଫୋକସ୍ ଦୂରତା ମଧ୍ୟରେ ଥିବା ଦୂରତାକୁ ଫୋକସ୍ ଦୂରତା କୁହାଯାଏ। ତାହେଲେ ପି ଆଉ ଏଫ୍ ମଧ୍ୟରେ ଦୂରତା ଫୋକସ୍ ଦୂରତା କୁହାଯାଏ। ଇଏ ହେଲା ତୁମର ପି ଆଉ ଇଏ ହେଲା ତୁମର ଏଫ୍, ଏମାନଙ୍କ ଦୂରତାକୁ ଫୋକସ୍ ଦୂରତା କୁହାଯାଏ। ଇଏ ହେଲା ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଠି ତୁମେ ଆମେ ମାନେ ଆଖିର ପ୍ରୋବ୍ଲେମ୍ ମୁଖ୍ୟ କାରଣ ହୋଇଥାଏ। ଫୋକସ୍ ଦୂରତାକୁ ଆମର ଆଖି ଆଡ଼ଜଷ୍ଟ କରି ପାରିନଥାଏ ବେଳେବେଳେ, ଆଉ ସେଇଥିପାଇଁ ଆମକୁ ବିଭିନ୍ନ ପ୍ରକାର ମାନେ ଦୂରଦୃଷ୍ଟି ବା ସମୀପ ଦୃଷ୍ଟିର ଶିକାର ହୋଇଯାଉ। ଏହାକୁ ଆମେ ଚକ୍ଷୁ ବିଷୟରେ ଭଲ ଭାବରେ ପଢ଼ିବା। ଆଉ ତା ଭିଡ଼ିଓ ବି ମୁଁ ଅଛି ଚକ୍ଷୁ ବିଷୟରେ ଅଲରେଡ଼ି ଅଛି, ରହିଛି, ସେମାନେ ଯାଇକି ଦେଖିପାରିବ। ଆଉ ନୂଆ ବି ଆହୁରି ବନେଇବି। ତାହେଲେ ଏହାକୁ ଆମେ ଫୋକସ୍ ଦୂରତା, ଫୋକସ୍ ଲେନ୍ଥ କୁହାଯାଏ। ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ, ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ଏହାର ଏକ ବର୍ତ୍ତୁଳାକାର ପରିସୀମା ଅଟେ। ଆଉ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ବ୍ୟାସକୁ ଏହାକୁ ଦ୍ୱାରକ କୁହାଯାଏ। ହେଇଗଲା ନା? ଏବେ ଭଲ ଭାବରେ ଶୁଣ, ଏକ କ'ଣ ଲେଖା ଅଛି। ଏଇଟା ପିଲାମାନେ ଅଧିକାଂଶ ବୁଝିଥାନ୍ତିନି। ଏହାକୁ ଦ୍ୱାରକ କୁହାଯାଏ। ପ୍ରଥମେ ଏ ଦ୍ୱାରକ ମୁଁ କ'ଣ ବୁଝେଇ ଦିଏ। ଇଏ ଏଠି ଯଦି ଦେଖିବ ଛୁଆମାନେ, ଏଠି ମୁଁ ଗୋଟେ ଗୋଲକ ଏଇଟା ଗୋଟେ ବନେଇଥିଲି। ଏଇଟା ଏଠି ଦୁଇଟା ଏମିତି ଲାଗୁନି? ଇଆଡ଼େ ଗୋଟେ ଇଏ ପୃଷ୍ଠ ରହିଛି ଆଉ ଇଆଡ଼େ ଗୋଟେ ପୃଷ୍ଠ, ମାନେ ଦୁଇଟା ବୃତ୍ତ ଅଛି, ଜଣାପଡ଼ୁନି? ଏଇ ବାହାର ବାଲା ବୃତ୍ତଟା ଆମେ କହିଦେଲେ, ଆଉ ଏଇ ଯେଉଁ ଭିତର ବାଲାଟା ଏଟା ଏମିତି ହେଇଥାନ୍ତା ନା, ଯାହାକୁ ଆମେ କେନ୍ଦ୍ର କରିଛୁ। ଏବେ ଏଇ ଲାଇନଟା ତୁମକୁ ମୁଖସ୍ଥ କରିବାକୁ ପଡ଼ିବ। ବର୍ତ୍ତୁଳାକାର ଦର୍ପଣ ପ୍ରତିଫଳନ ପୃଷ୍ଠର ବର୍ତ୍ତୁଳାକାର ହୋଇଥାଏ। ଏହାର ଏକ ବର୍ତ୍ତୁଳାକାର ପରିସୀମା ଥାଏ। ଏହାର ନା ଗୋଟେ ବର୍ତ୍ତୁଳାକାର ଏମିତିକା ପରିସୀମା ଥାଏ। ହେଇଗଲା ନା? ଏଇ ଜାଗାଟା ଏଇଠୁ ଏତିକିଟା ବର୍ତ୍ତୁଳାକାର ପରିସୀମା ଥାଏ। ଆଉ ଏଇଟାକୁ ଏମ୍ ଏନ୍ କୁହାଯାଏ। ଏଇଠୁ ଏମ୍ ଆଉ ଏନ୍, ଏଇଟା ହିଁ ଦ୍ୱାରକ। ଏଇ ଜାଗାଟା ଦ୍ୱାରକ କୁହାଯାଏ। ମାନେ ଏଇ ୟାର ପରିସୀମାଟା ଏଇଟା, ଇଏ ଲେନ୍ଥଟା ତୁମେ କହିବାର, ଇଏ ହେଉଛି ଏହାର ଏମ୍ ଏନ୍ ବା ଦ୍ୱାରକ। ତାହେଲେ ଏମ୍ ଏନ୍ ହେଲା ଏଇଠୁ ଏଇ ଦୂରତାଟାକୁ ଏମ୍ ଏନ୍ ଯାହାକୁ ଆମେ କହୁଛୁ, ଇଏ ହେଲା ତୁମର ଦ୍ୱାରକ ହେଲା ନା? ଏଟାକୁ ଆମେ ଦ୍ୱାରକ କହିପାରିବା, ରାଇଟ୍? ଏବେ ଏମ୍ ଏନ୍ ଜାଣିପାରିଲ, ଦ୍ୱାରକ ଜାଣିପାରିଲ, ଏମ୍ ଏନ୍ ମାନେ ଦ୍ୱାରକ। ବକ୍ରତା ବାହାର ଆର୍ ମାନେ ଏଇଠୁ ଏତିକିଟା ଦୂରତାକୁ ଆର୍ କହେ। ବକ୍ରତା ବାହାର ଆର୍ ହେଇଗଲା। ସରି, ଏଇଟା ବକ୍ରତା ବାହାର ଏଇଠୁ ଏତିକିଟାକୁ ଆର୍ କୁହାଯାଏ, ଆର୍, ରାଇଟ୍? ହେଲେ ଇଏ ଦୁଇ ଖଣ୍ଡ ହେଉଛି ଜଣା ପଡ଼ୁଛି, ହେଲା ନା? ଆଉ ଫୋକସ୍ ଦୂରତା ଏଫ୍ ସମ୍ପର୍କ କ'ଣ? ଯଦି ଏଠି ଫୋକସ୍ ଦୂରତା ଗୋଟେ ଇଏ ଆସି, ତାହେଲେ ଏଠି ଗୋଟେ ବୃତ୍ତ ଅଛି ନା, ତାହେଲେ ଏଠି ଗୋଟେ ବୃତ୍ତ ରହୁଛି। ତାହେଲେ ୟାର ତ ଇଏ ବ୍ୟାସ ହେଇଗଲା, ଯେଉଁଟା ତୁମେ ସି ଏଫ୍ କହୁଛ, ଇଏ ବ୍ୟାସ ହେଇଗଲା। ସି ଏଫ୍ ମାନେ କ'ଣ? ଆର୍ ଏଠି। ତାହେଲେ ଆର୍ ସମାନ ଆମେ ଲେଖିପାରିବା 2 ଏଫ୍ ହେଲା। ଆର୍ ସମାନ ସେଥିପାଇଁ ଲେଖା ହେଇଛି ଏଠାରେ 2 ଏଫ୍। ଅଧିକାଂଶ ପିଲା ଏହା ବୁଝିଥାନ୍ତିନି। ପୁଣି ମୁଁ କହିଦେବି, ଯଦି ଇଏ ଏଠି କେନ୍ଦ୍ରୀଭୂତ ହେଉଛି, କେନ୍ଦ୍ର ହେଉଛି, ତାହେଲେ ଏଠି ଆମେ ଏଇଟା ବି ଗୋଟେ ବୃତ୍ତ କରିଥାନ୍ତେ ନା? ଏଇଟା ଗୋଟେ ବୃତ୍ତ ଥିଲା। ତାହେଲେ ଇଏ କ'ଣ ଏତିକିଟା ବ୍ୟାସ ହେଲା। ଆଉ ଇଏ ଏଇଟା ହିଁ ତ ତୁମର କ'ଣ? ଇଏ ହିଁ ତ ତୁମର କ'ଣ? ଏଇଟା ସି ଆର୍ କୁହାଯାଏ, ବଡ଼ ଆର୍। ତାହେଲେ ଏଇଠି ଏତିକିଟାକୁ ଏଫ୍ କୁହାଯାଉଛି, ହେଲା ନା? ତାହେଲେ ଆର୍ ସମାନ ତାହେଲେ 2 ଏଫ୍। ଏତିକିଟା ମାନେ ଆର୍ ନା, ଇଏ ଦୁଇ ଖଣ୍ଡ ହେଇଛି, ତାହେଲେ ଆର୍ ସମାନ 2 ଏଫ୍ ହେଇଗଲା ସେମାନେ।
ଆଶା କରେ ବୁଝି ପାଉଅଛ। ଏଥିରୁ ଜଣାଗଲା ଯେ ମୁଖ ଫୋକସ୍ ବର୍ତ୍ତୁଳାକାର ଦର୍ପଣର ଫୋକସ୍ ଓ ବକ୍ରତା କେନ୍ଦ୍ର ଠିକ୍ ମଝିରେ ଅଛି। ତାହେଲେ ଏଇଠୁ ଆମେ ଜାଣିପାରିଲେ କ'ଣ? ଏ ଫୋକସ୍ କେନ୍ଦ୍ରଟା ସି ଆଉ ପି ମଝିରେ ରହିଛି, ଏକ୍ଜାକ୍ଟଲି ମଝିରେ ରହିଅଛି। ହେଇଗଲା ସେମାନେ? ବୁଝିପାରିଗଲା ସେମାନେ? ଏବେ ବର୍ତ୍ତୁଳାକାର ଦର୍ପଣ ଦ୍ୱାରା ପ୍ରତିବିମ୍ବର ଗଠନ। ଇଏ ଲମ୍ବା ଚଉଡ଼ା ଏପଟେ ଅଛି। ହେଇଗଲା ସେମାନେ? ୟାକୁ ଆମେ ଭଲ ଭାବରେ ବୁଝିବା ଆଉ ପଢ଼ିବା। ଆଜି ଭିଡ଼ିଓ କେମିତି ଲାଗିଲା ସେମାନେ ଭଲ ଭାବରେ କମେଣ୍ଟରେ ଲେଖିଦେବ। ଯଦି ବୁଝିପାରିଲନି ଆଜି ଆମେ କ'ଣ କ'ଣ ପଢ଼ିଲେ, ଆଜି ଆମେ ବହୁତ କିଛି ପଢ଼ିଛୁ। ଆମେ ଆଜି ଏଇଠୁ ଷ୍ଟାର୍ଟ କରିଛୁ ବର୍ତ୍ତୁଳାକାର ଦର୍ପଣ ଏଠାରୁ। ହେଇଗଲା। ଏଗୁଡ଼ା ମୁଁ ତୁମକୁ ବୁଝେଇଦେଲି ଆଉ ଏଗୁଡ଼ା ସବୁ ପାଠ। ତାପରେ ଆମେ ପୁରା ଏହାର ଅବଶିଷ୍ଟ ଅଂଶ ଦେଖିବା ଆଉ ଏହାର କ୍ୱେଶ୍ଚନ୍ ଆନ୍ସର୍ ବି କରିବା ଆଉ ଏହାର ଅବଜେକ୍ଟିଭ୍ କ୍ୱେଶ୍ଚନ୍ ବି କରିବା। ହେଲା, ଅବଜେକ୍ଟିଭ୍ ସବଜେକ୍ଟିଭ୍ ସବୁ ମୁଁ କରିକି ଦେଇଦେବି ଛୁଆମାନେ। ତୁମେ ମୋ ଭିଡ଼ିଓ ଲଗାତାର ଦେଖ, ନିଶ୍ଚିତ ଭାବରେ ତୁମେମାନେ କିଛି ନା କିଛି ଶିଖିବ। ଆଉ ଯଦି ଶିଖିବାରେ ସମର୍ଥ ହେଉନାହଁ ତାହେଲେ ବି କମେଣ୍ଟରେ ଲେଖ, ସାର୍ ଆପଣଙ୍କ ଭିଡ଼ିଓ ଦେଖିଲା ପରେ ଆମେ କିଛି ଜାଣିପାରୁନାହୁଁ, ବୁଝିପାରୁନାହୁଁ। ହେଲା, କମେଣ୍ଟରେ ଲେଖିବା ଏହା ପାଇଁ ଏଥିପାଇଁ ଇମ୍ପୋର୍ଟାଣ୍ଟ ଛୁଆମାନେ, ତାହେଲେ ମୁଁ ଜାଣିପାରିବି ଯଦି ମୁଁ ଭୁଲ କହୁଛି ବା ମୁଁ ଜାଣିବି ଯେ ପିଲାଙ୍କୁ କ'ଣ ଭଲ ଲାଗୁଛି ବା ଭଲ ଲାଗୁନାହିଁ, ସେଇ ହିସାବରେ ମୁଁ ପରବର୍ତ୍ତୀ ଭିଡ଼ିଓ ବନେଇବି। ଆଉ ଆଶା କରେ ଛୁଆମାନେ ତୁମେମାନେ ସହଯୋଗ କରିବ ଆଉ ଏ ଭିଡ଼ିଓକୁ ଯଥା ସମ୍ଭବ ସେୟାର କରିବାକୁ ଚେଷ୍ଟା କରିବ। କାହିଁକି ଛୁଆମାନେ କିଛି ପିଲା ଅଛନ୍ତି ଯାହା ପାଖରେ ଟ୍ୟୁସନ୍ କରିବା ପାଇଁ, କୋଚିଂ ପାଇଁ ପଇସା ନଥାଏ, ହାତରେ ଘରେ ଯଦି ମୋବାଇଲ ଥାଏ ସେମାନେ ଏ ଭିଡ଼ିଓକୁ ଦେଖି କିଛି ଜ୍ଞାନ ହାସଲ କରିବେ। ହେଇଗଲା ଛୁଆମାନେ? କାହିଁକି ବହୁତ ପିଲା ଏମିତି ଥାଆନ୍ତି ଆଉ ମୁଁ ଜାଣିଛି ମଧ୍ୟ ଯାହା ପାଖରେ ଏ ସୁବିଧା ନଥାଏ। ହେଲା, ସ୍କୁଲରେ ବି ଏତେ କିଛି କିଛି ସାର୍ମାନେ ଏତେ ଭଲ ପଢ଼ାନ୍ତି ନାହିଁ। କାହିଁକି ମୋ ପାଖରେ ବି ଅନେକ ପିଲା ଥାଆନ୍ତି ଯେଉଁମାନେ ଏହାଦ୍ୱାରା ଗ୍ରସିତ ଥାଆନ୍ତି। ହେଇଗଲା ଛୁଆମାନେ? ତେଣୁ ତୁମମାନେ ଏହାକୁ ଟିକେ ସେୟାର କରିଦେବ ତୁମ ସାଙ୍ଗମାନଙ୍କ ପାଖକୁ। ହେଇଗଲା? ଆଉ ଭଲ ଲାଗିଲା ହେଲେ ଏବେ ତୁମେ ଲାଇକ୍ କରିଦେବ ଯଦି ଭଲ ଲାଗୁଛି, ନହେଲେ ଡିସଲାଇକ୍ କରିଦେବ। ହେଇଗଲା ଛୁଆମାନେ? ଆଉ କମେଣ୍ଟରେ ଲେଖିବାକୁ ଭୁଲିବ ନାହିଁ ଭିଡ଼ିଓ କେମିତି ଲାଗିଲା। ଠିକ୍ ଅଛି ଛୁଆ, ଆଜି ଏତିକି, ବାଏ।